ମା କନକଦୁର୍ଗା ଦେବୀଙ୍କ ତୃତୀୟ ଜନ୍ମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ କଙ୍କରଦିଆ ଗ୍ରାମ 10 ନମ୍ବର ୱାର୍ଡରେ ଥିବା ଗ୍ରାମ ଦେବତୀ ମା କନକଦୁର୍ଗା ଦେବୀଙ୍କ ତୃତୀୟ ବାର୍ଷିକ ଉତ୍ସବ ଶନିବାର ଦିନ ମହା ଆଡମ୍ବରରେ ପାଳନ କରାଯାଇଛି। ମାଙ୍କର ନୀତି ନିୟମ ଅନୁସାରେ ପ୍ରଥମାହ୍ନରେ ପ୍ରଭାତରେ ଯଥାବିଧି ପୂର୍ବକ ମାଙ୍କର ପୂଜାର୍ଚ୍ଚନା କରାଯାଇ ମା କନକଦୁର୍ଗା ଦେବୀଙ୍କ ମଣ୍ଡପ ପାଖରୁ ବହୁ ସଂଖ୍ୟକ ମହିଳା ଯୁବକମାନଙ୍କ ସହିତ ସଂକୀର୍ତ୍ତନ, ବାଜା, ବାଣ, ଘଣ୍ଟ, ଘଣ୍ଟି, ହୁଳହୁଳି, ହରିବୋଲ ଧ୍ୱନିରେ କର୍ତ୍ତା ପ୍ରମୋଦ ନାୟକ ଓ ତାଙ୍କ ଧର୍ମପତ୍ନୀ ଭାରତୀ ନାୟକଙ୍କ କଳସ କାନ୍ଧେଇ ଗ୍ରାମ ପରିକ୍ରମା କରି ଲୁଣା ନଦୀ ଘାଟ ନିକଟରେ ପୂଜାର୍ଚ୍ଚନା ସାରି କଳସରେ ଜଳ ଆଣି ଶୋଭାଯାତ୍ରା କରିଥିଲେ ଏବଂ ମାଙ୍କର କଳସ ସ୍ଥାପନ କରିସାରିବା ପରେ ମାଙ୍କର ଷୋଡ଼ଶ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ସୂର୍ଯ୍ୟନାରାୟଣଙ୍କ ପୂଜା ସହିତ ମାଙ୍କର ହୋମ ହୃଧାତୁ ମାଙ୍କର ହୋମ କରାଯାଇଛି ଏବଂ ମା କନକ ଦୁର୍ଗାଙ୍କ ବାର୍ଷିକ ଉତ୍ସବ କଙ୍କରଦିଆର ଲୋକମାନେ ଖୁବ୍ ଶ୍ରଦ୍ଧା ଓ ନିଷ୍ଠାର ସହ ପାଳନ କରିଥିଲେ। ସମସ୍ତେ ଅରୁଆ ଖାଇବା ସହିତ ମାଙ୍କର ଏ ପର୍ବରେ ସାମିଲ ହୋଇଥିଲେ। ଏଥିସହ ମାଙ୍କ ପାଖରେ ହରିନାମ ସଂକୀର୍ତ୍ତନ ଦିନସାରା ନିଷ୍ଠାପୂର୍ବକ ଚାଲିଥିଲା ଓ ରାତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମୁରବୀ ଅର୍ଜୁନ ନାୟକ, ନିରଞ୍ଜନ ପରିଡ଼ା, ଗୁଣ୍ଡିଚା ନାୟକ, ନିଶା ମହାପାତ୍ର, ଧଡ଼ି ପ୍ରଧାନ, ଭଗବାନ ସାହୁ, ବୈରାଗୀ ନାୟକଙ୍କ ସମେତ କଙ୍କରଦିଆର ସମସ୍ତ ଯୁବକ ଯୁବତୀ ଶ୍ରଦ୍ଧାଳୁଙ୍କ ସହଯୋଗରେ ମା କନକ ଦୁର୍ଗାର ବାର୍ଷିକ ଉତ୍ସବ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରାଯାଇଥିଲା।
ପ୍ରତାପ ଚନ୍ଦ୍ର ଦାସ।
ଆଜି ଯେଉଁ କଙ୍କରଦିଆରେ ଯେଉଁ ମାଆଙ୍କର ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, କ'ଣ କହିବା ବିଷୟରେ?
ହଁ, ଭଗବତୀ ମା କନକଦୁର୍ଗା ଦେବୀଙ୍କର ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ପ୍ରଥମେ ମୁଁ ଭଗବତୀ ମାଆଙ୍କୁ ଟିକେ ପ୍ରାର୍ଥନା କରିବି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ ନମଃ। ଭଗବତୀ ମା କନକଦୁର୍ଗା ଦେବୀଙ୍କର ଆଜି ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଗ୍ରାମବାସୀମାନଙ୍କ ଦ୍ୱାରା ବହୁ ଶୃଙ୍ଖଳିତ ସହିତ, ବହୁ ଶ୍ରଦ୍ଧାର ସହିତ, ମା ଓ ଭାଇମାନଙ୍କର ଶ୍ରଦ୍ଧାପୂର୍ବକରେ ଭଗବତୀ ମାଆଙ୍କର ଆଜି ବାର୍ଷିକ ଉତ୍ସବ ପାଳନ କରାଯାଇଛି। ପ୍ରଥମାହ୍ନରେ ଭଗବତୀ ମାଆଙ୍କର କଳସଯାତ୍ରା କାର୍ଯ୍ୟକ୍ରମ କରାଯାଇଥିଲା। ପରେ ପରେ ଗୋପୂଜା, ସୂର୍ଯ୍ୟନାରାୟଣଙ୍କ ପୂଜା, ଗୋପୂଜା, ଧରିତ୍ରୀ ପୂଜା ସବୁ କରାଯାଇଥିଲା। ମାଆଙ୍କର ଉପଚାର, ଷୋଡ଼ଶ ଉପଚାର ମଧ୍ୟ କରାଯାଇଛି। ତ ହୋମ ଘୃତାହୁତି କିଛି ମାଆଙ୍କୁ କରାଯିବ। ଏକ ଦିନାତ୍ମକ ଯେହେତୁ, ତେଣୁ ସଂକ୍ଷିପ୍ତରେ ସବୁ ମାଆଙ୍କର ଯଥାର୍ଥ ବିଧିରେ ମାଆଙ୍କର ପୂଜା ଅର୍ଚ୍ଚନା ସହିତ ଗ୍ରାମବାସୀଙ୍କ ତରଫରୁ ସୁନ୍ଦର ଭାବରେ ପ୍ରସାଦ ସେବନ ସହିତ ସନ୍ଧ୍ୟା କାର୍ଯ୍ୟକ୍ରମ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ମାଆଙ୍କ ପାଇଁ ଅଛି ମାଆଙ୍କ ଦରବାରରେ। ଆଉ ସେଇ ମାଆଙ୍କ ଦରବାରରେ ଆଜି ଏଇସବୁ ଶୃଙ୍ଖଳିତ, ଏ ଭକ୍ତିଭାବକ, ଏ ପ୍ରେମ ଭାବକ, ଏ ଶ୍ରଦ୍ଧାପୂର୍ବକ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନ ସହିତ ଭଗବତୀ ମାଆଙ୍କର ପ୍ରାର୍ଥନା କରୁଛି ଯେ କି ସେଇ ମା ଭଗବତୀ ଆଜି ଗ୍ରାମବାସୀ ମା ଏ କଙ୍କରଦିଆର ଆବାଳ ବୃଦ୍ଧ ବନିତାଙ୍କର ଶରୀର ଆରୋଗ୍ୟ ସହିତ, ମଙ୍ଗଳ ବିଧାନ ସହିତ ଗ୍ରାମର ଭାଇଚାରା ସୁଦୃଢ଼ ରହୁ, ଉତ୍ତରୋତ୍ତର ଲାଭ ହେଉ, ଏତିକି ମୋର ପ୍ରାର୍ଥନା ଭଗବତୀ ମାଆଙ୍କ ପାଖରେ। ଜୟ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ନାଁ ମୁରଲୀ ନାୟକ। ମୁଁ ଏଇ କଙ୍କରଦିଆବାସୀ। ମୋ ଘର ଏଇ 10 ନମ୍ବର ୱାର୍ଡ଼ରେ। ଆଚ୍ଛା, ଆମର ଏଇଠି ଏପଟରେ ଆମର କନକଦୁର୍ଗା ଦେବୀ ଅଛନ୍ତି। ଆମେ ଆଗକୁ ପିଲାଟା ବେଳୁ ଦେଖି ଆସିଛୁ ବା ଆମ ଅଜା, ମୋ ବାପା ଏସବୁ ପୂଜା କରି ଆସିଥିଲେ। ଆଗରୁ ଛୋଟ ଗୋଟେ ଲିମ୍ବ ଗଛଟା ଥିଲା, ତାକୁ ବହୁ ମତଲବ ଇଏ ଦେବୀ ରୂପେ ମାନୁଥିଲେ। ଧୀରେ ଧୀରେ ଆମର ଯେଉଁ ଆମ ମହାପାତ୍ର, ନିଶା ମହାପାତ୍ର ପୁଅ କୃତିବାସ ମହାପାତ୍ର, ସିଏ ଅଛି ହାଇଦ୍ରାବାଦରେ, ତାକୁ କ'ଣ ସ୍ୱପ୍ନ ହାତ କଲେ। ସେ କହିଲା, ମୁଁ ମଣ୍ଡପ କରିଦେବି, ମୁଁ 50,000 ଟଙ୍କା ଦେବି। ଆଉ ଆମର ଯେଉଁ ପ୍ରମୋଦ ନାୟକ ଆଉ କୃତିବାସ ମହାପାତ୍ର ଆଉ ଗାଁର ଆମର ଯେଉଁ ସହଯୋଗୀ ଭାଇ ବନ୍ଧୁ ବା ପଡ଼ୋଶୀ ସବୁ, ତାଙ୍କ ସହାୟତାରେ ଇଏ ମଣ୍ଡପଟା ବି ସ୍ଥାପନ ହେଇଛି। ଦେଖନ୍ତୁ, ମଣ୍ଡପଟା ବି ସ୍ଥାପନ ହେଇଛି। ଏଇଠି ମେନ୍ କଥା ହେଉଛି, ଆମର ଏଇଠି ପରମ୍ପରା କ'ଣ ନା, ଆମ ଦେବୀ ଗାଁ ଗ୍ରାମ ଦେବତୀ ଏଇଠି ଅଛନ୍ତି। ଆମର ଏଇଠି ସବୁ ଯାହା ବି ଦୁଃଖ ସବୁ ଆମେ ଶୁଣାଉଛୁ ଠାକୁରଙ୍କ ପାଖରେ, ଆମର ସବୁ ମନସ୍କାମନା ପୂର୍ଣ୍ଣ ହେଉଛି। ଆମ ଯେଉଁ ଶରୀର ସୁଖ ସବୁ ଭଲରେ ଅଛି। ଆମ ଗାଁ ମାନେ ଯେଉଁ ଲୋକମାନେ, ସେମାନେ ବି ଖୁସିରେ ରହୁଛନ୍ତି। ମେନ୍ କଥା, ମୁଖ୍ୟ କଥା ହେଲା, ଇଏ ସବୁ ଗୋଟା ନୂଆ ପରମ୍ପରା ହେବାରୁ ଭାଇଚାରା ସମ୍ପୂର୍ଣ୍ଣ ଗଢ଼ି ଉଠୁଛି। ଏଇ ଭାଇଚାରା ବଜାୟ ରଖିବା ପାଇଁ ଆମେ ପ୍ରତିବର୍ଷ, ଆଜିକି 3 ବର୍ଷ ହେଇଗଲା, ତୃତୀୟ ବାର୍ଷିକ ଉତ୍ସବ ମା କନକଦୁର୍ଗାଙ୍କର ପାଳିତ ହେଉଛି।
ଏଇ ତ ସବୁ ସମାରୋହ ହେଉଛି। ମା ମାନେ ବି ଭାଗ ନେଉଛନ୍ତି, ଅରୁଆ ଖାଉଛନ୍ତି। ଆଜି ଦିନମାନ ଅରୁଆ ଖାଉଛନ୍ତି, ଉପବାସ ରହିଛନ୍ତି। ସନ୍ଧ୍ୟାରେ ବି ଭୋଜନ ଅଛି, ପ୍ରସାଦ ସେବନ ଅଛି। ଏଠି ବି ଆମର କୀର୍ତ୍ତନ ଭାଇ ଚାଲିଛନ୍ତି, ଭାଇ କୀର୍ତ୍ତନ ଭାଇ ଏଇଠି ବସିଛନ୍ତି। ଏଇସବୁ ସମାରୋହ ଚାଲିଛି, ଏମିତି ଆଗକୁ ଚାଲିବ। ଇଏ ଗୋଟା ଭାଇଚାରା ଆମର ସୃଷ୍ଟି ରଖିବା ପାଇଁ ଆମେ କାର୍ଯ୍ୟକ୍ରମ କରିଚାଲୁଛୁ।
ଆଜ୍ଞା, ଆପଣ ପରିଚୟ?
ପ୍ରମୋଦ ନାୟକ, କଙ୍କରଦିଆ। ମା
ତୃତୀୟ ବାର୍ଷିକ ଯେଉଁ ମା କନକଦୁର୍ଗା ଦେବୀଙ୍କର ଆଜି ଯେଉଁ ପୂଜା, କଣ ବିଷୟରେ କହିବେ?
ମା କନକଦୁର୍ଗାଙ୍କର ତୃତୀୟ ବାର୍ଷିକ ଉତ୍ସବ ଆଜି ପାଳନ କରାଯାଉଛି। ଗ୍ରାମର ସମସ୍ତଙ୍କର ସହଯୋଗରେ ଏ ବାର୍ଷିକ ଉତ୍ସବ ବହୁ ଶୃଙ୍ଖଳିତ ସହ ପାଳନ କରାଯାଉଛି। ତାପରେ ପ୍ରସାଦ ସେବନର ବ୍ୟବସ୍ଥା ସନ୍ଧ୍ୟାରେ ରହିଛି। ସନ୍ଧ୍ୟା ଆଳତୀ ବହୁ ଭକ୍ତିମୟ ପରିବେଶ ଭିତରେ ଆଜିର ପୂଜା ପାଳନ କରାଯାଇଛି।
ମା ଏଠି କେତେ ବର୍ଷ ହେଲା ଏଠି ମାନେ ଠାକୁର ସ୍ଥାପନ ଅଛି?
ଦେଖନ୍ତୁ, ମୁଁ 50 ବର୍ଷ, ମୋତେ 53 ବର୍ଷ। ଆମ ବାପା ସମୟରେ ପୂଜା କରି ଆସୁଛନ୍ତି। ସେଇ ହିସାବରେ ଆପଣ ଜାଣିପାରୁଥିବେ, ମୋତେ 53 ବର୍ଷ ଯେତେବେଳେ, ମୋ ବାପାଙ୍କ ବୟସ ବର୍ତ୍ତମାନ 80 ବର୍ଷ। 80 ବର୍ଷ ଭଳିଆ ଠାକୁରଙ୍କର ଏଇଠି ପୂଜା ଅର୍ଚ୍ଚନାରେ।
ପୂଜା ହେଉଛି ସମସ୍ତଙ୍କ ଅଞ୍ଚଳବାସୀଙ୍କ ସହଯୋଗ?
ହଁ, ଇଏ ପୂଜା ସମସ୍ତଙ୍କ ସହ, କଙ୍କରଦିଆ ଗ୍ରାମବାସୀଙ୍କର ସହଯୋଗରେ ପୂଜା ଚାଲିଛି।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।